ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ପରେ ଆମେ ଆଜି ବାହାରିକି ଯାଉଛୁ, ଆରଡ଼ି ଯାଉଛୁ। ମାଆଙ୍କର ମାନସିକ ଥିଲା, ରଖିଥିଲି। ମାଆଙ୍କ ଦେହକୁ ଟିକେ ଖରାପ ଥିଲା, ତ ମୁଁ ମାନସିକ ରଖିଥିଲି କି ଆରଡ଼ିରେ ଯାଇକି ଟିକେ ଭୋଗ କରିବି। ତ ଆମେ ଆଜି ଯାଉଛୁ। ଏମିତିରେ ବି ସମସ୍ତେ ମୋ ପାଇଁ ଏବେ ଟେନସନ୍ ହେଇଯାଇଛନ୍ତି। ମାଆଙ୍କ ଦେହ ଖରାପ ପରଠାରୁ ମୋର ତାପରେ ଖରାପ ହେଇ ଚାଲିଛି। ତ ବୁଲିବାଲିକି ଆସିଲେ ଭଲ ଲାଗିବ। ତ ଆସନ୍ତୁ ଦେଖିବା। ଆମେ ଏବେ ରେଡ଼ି ହେଇକି ବାହାରିଲୁ ଯିବା ପାଇଁ। ଗାଡ଼ିରେ ବସିବାର ଦୁଃଖ। ଘୁଞ୍ଚ ଘୁଞ୍ଚ। Let's go. କେମିତି ଗାଡ଼ିରେ ବସିବାର ଫିଲିଙ୍ଗସ୍ କେମିତି ଲାଗୁଛି? ଓନ୍ଲି ଡିପ୍ରେସନ୍ ଆଉ ବାନ୍ତି। କଣ ଟିକେ?
ମୁଁ କିଛି କହିପାରିବିନି।
କୁହ। ଧନ, ହାଇ କହିଦେ। ହାଇ। କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯାଉଛି ପୁଅ? କୁଆଡ଼େ ଯାଉଛି?
ଠାକୁ।
ଠାକୁ।
ନା, ଜୟ ଜଗନ୍ନାଥ ବା। ତମେ ଜୟ ଜଗନ୍ନାଥ। ତମେ କାହା ସାଙ୍ଗରେ ଯାଇଥିଲ?
କାହା ସହିତ ଯାଇଥିଲ?
ସବୁ କହିବ। ଅପା ସାଙ୍ଗରେ। ଆଉ କିଏ ଯାଇଥିଲା? ଡାଡି ତ ଯାଇନଥିଲେ। ଆଉ କିଏ ଯାଇଥିଲା? ଅଜା। ମା ସାଙ୍ଗରେ ଆଉ ପୂଜା। ଆଉ ଧନ, ତମେ ନଈରେ ଗାଧେଇଲ ସେଠି? ଆଉ ଲଡୁ ତୁ କାନ୍ଦିଲା? ଗାଧେଇଲାନି ଡୁ? ତୁ ଗାଧେଇଲାନି ନଈରେ? ପୁଅ ଗାଧେଇଛି ନଈରେ। ଆଉ ଡୁ
କାନ୍ଦିଲା। ଆଉ ତମେ ଆଜି କୁଆଡ଼େ ଯାଉଛ କହିଦେଲ?
ଜୟ ଜଗନ୍ନାଥ। ଆଜି ଆରଡ଼ି ଯିବା।
ଆଜି ବାବାଙ୍କ ପାଖକୁ ଯିବା। କୁଆଡ଼େ ଯିବା?
ବାବା।
ବାବା।
ଭୋଲା ବାବା। ବାବା କହୁଛୁ, ସେନେ ବାବା ଭାବିଦବ।
ଭୋଲା ବାବା ନୁହଁ। ସମସ୍ତଙ୍କୁ କହି ଜୟ ଜଗନ୍ନାଥ କରିଦେ ସମସ୍ତଙ୍କୁ।
ଦି ହାତରେ, ଦୁଇ ହାତରେ କରିଦିଅ।
ଧନ, ମାଣି କାଇଁ? ମାଣି ନାଇଁ। ମାଣିରେ କିଏ ଗାଧୁ କରିବ? ସେଇଠି। ମାଣିରେ କଣ ହବ? ପୁଅ ଗାଧେଇବ? କେମିତି ଗାଧେଇବ?
ଡେଇଁକି ଗାଧେଇବ ଲୋ ବାପ, ଡେଇଁକି।
ଏମିତି ଡେଇଁ।
ଏମିତି ଗାଧଉଥିଲା ରେ। ସମୁଦ୍ରକୁ ଯିବୁ, ଏମିତି ଡେଇଁବୁ। ଆରେ କଥା। ଚଲ ଚଲ, ଧୀରେ ଧୀରେ ଚଲ ଚଲ ଚଲ।
ଏଇ, ଆଜି ବ୍ଲଗରେ କ'ଣ ତୁ ଖାଲି ଆସିବୁ? ଓଇ ଅନାନ, ଦେଖା, ଦିଏ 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 ଦିଏ, ତୁ ତାକୁ ଦିଏ। ପି। ତୁ କ'ଣ ପିଉଛୁ କ'ଣ ଟିକେ କହିଦେନି, ଦେଖେଇଦେନି ଟିକେ। ଜୁସ୍।
ହଇ।
ଆମେ କୁଆଡ଼େ ଯିବା? ଆମେ ଏବେ ପହଞ୍ଚି ଯାଇଛୁ, ତ ଯାଉଛୁ ଏବେ ଆମ ନନାଙ୍କ ପାଖକୁ। ନନାଙ୍କ ପାଖକୁ ଗଲେ ସେଠି ଭୋଗରାଗ ହବ।
ଘରକୁ ଫେରୁଛୁ। ଆମର ଠାକୁରଙ୍କ ଦର୍ଶନ ହେଇଗଲା ଭଲସେ, ଭୋଗ ହେଇଗଲା, ପୂଜା ହେଇଗଲା। ଆଉ ଏବେ ଘରକୁ ଫେରୁଛୁ, ବହୁତ ଭୋକ ହେଲାଣି। ଆଉ 12ଟା ବାଜିଲାଣି, ଯାଇକି ରୋଷେଇ ହବ, ଖାଇବୁ। ସକାଳେ ବି ଖାଇନଥିଲୁ, ଆଇଛୁ।
କାହାକୁ କହୁଛୁ?
ଗାଇଜ ମାନଙ୍କୁ।
ବିଶ୍ୱାସ
ଯୋଉ ବିଶ୍ୱାସ କରନ୍ତୁ, ଯୋଉ 150 200 ଗାଇଜ ମାନେ ଆମକୁ ଦେଖୁଛନ୍ତି, ସେଇ ଗାଇଜ ମାନଙ୍କୁ ମୁଁ ବହୁତ ନିବେଦନ କରୁଛି କି 150 200ରୁ ଆଉ ଟିକେ ଭ୍ୟୁଜ୍ ବଢ଼ାନ୍ତୁ, ଆକୁ ତାକୁ ଟିକେ ଭିଡ଼ିଓ ପଠେଇକି ସେୟାର କରିକି। ନହେଲେ ମୁଁ ଯେତେବେଳେ ବି ଦେଖୁଛି, ସେଇ ଗରିବ ଅନୁଷ୍ଠାନ 150 200 ହେଇକି ରହିଯାଉଛି।
ଆଉ ତ ବେଳେ ବେଳେ 40 ବି ହଉଛି।
ଆଉ ଯୋଉଦିନ 40 ଭ୍ୟୁଜ୍ ହେଇଯାଉଛି, ସେଦିନ ଲାଗୁଛି ହାର୍ଟରେ କୋଲେଷ୍ଟ୍ରଲ ବଢ଼ିଗଲା। ଟିକେ ଭ୍ୟୁଜ୍ ବଢ଼େଇଲେ ଖସ ଭଲ ଲାଗନ୍ତା ଆଉ। ନା ନା।
ଆମେ ଏବେ ଆସିକି ପହଞ୍ଚିଲୁ। ପହଞ୍ଚିକି ଟିକେ 5 ମିନିଟ୍ ରେଷ୍ଟ ନେଇଯାଇଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି ବୁଲି ବୁଲିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।